ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 5 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲା ଗସ୍ତରେ ଯିବେ। ସେଠାରେ ସେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତାହା ସହିତ ବଡ଼ ରାଲିକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ହସ୍ପିଟାଲରେ ଲାଗିବ ବାୟୋମେଟ୍ରିକ୍। ଏଣିକି ସବୁ ହସ୍ପିଟାଲରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ସେପଟେ ନର୍ସ, ଡାକ୍ତରୀ କର୍ମଚାରୀଙ୍କ ଅବସ୍ଥାନ ରେକର୍ଡ କରିବା ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରାଇସିନା ଡାଇଲଗର ଅଷ୍ଟମ ସଂସ୍କରଣକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଇଟାଲୀ ପ୍ରଧାନମନ୍ତ୍ରୀ। ସେହିପରି 100ରୁ ଅଧିକ ଦେଶର ମନ୍ତ୍ରୀମାନେ ଗୋଟିଏ ମଞ୍ଚରେ ଏକାଠି ହୋଇ ଦେଶର ପରିସ୍ଥିତି ଉପରେ ଆଲୋଚନା କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ବିରୋଧରେ କଂଗ୍ରେସର ରଣହୁଙ୍କାର। 6 ତାରିଖରୁ 10 ତାରିଖ ଯାଏଁ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ପଞ୍ଚାୟତରେ କଂଗ୍ରେସ ବିକ୍ଷୋଭ କରିବ। କେନ୍ଦ୍ର ବିରୋଧରେ ଜନମତ ସୃଷ୍ଟି କରାଯିବ। ମାର୍ଚ୍ଚ 13 ତାରିଖ ଦିନ ରାଜଭବନ ଘେରାଉ କରିବ ଓଡ଼ିଶା କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ୟାଙ୍କ ଖୋଲିବା ସମୟ ବଦଳିବ। ରିପୋର୍ଟ ଅନୁଯାୟୀ କର୍ମଚାରୀମାନେ ପ୍ରତିଦିନ 9ଟା 45 ମିନିଟରୁ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ଅଧିକ 40 ମିନିଟ୍ କାମ କରିବେ। ସେହିପରି ଆଗାମୀ ଦିନରେ ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏ ବିଷୟରେ ଶୀଘ୍ର ବ୍ୟବସ୍ଥା ଆଣୁଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଳଦ ସଂଖ୍ୟା କମିବାରେ ଲାଗିଛି। ଏହି ସୂଚନା ଦେଇଛନ୍ତି ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗତ 7 ବର୍ଷରେ ଓଡ଼ିଶାରେ 31% ବଳଦ ସଂଖ୍ୟା ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସଭାପତି ନବୀନ ପଟ୍ଟନାୟକ କନ୍ଧମାଳ ଓ ଗଜପତି ଜିଲ୍ଲା ବିଜେଡି କମିଟିର ପୁନର୍ଗଠନ କରିଛନ୍ତି। ଗଜପତି ଜିଲ୍ଲାର ଦୁଇ ନେତାଙ୍କୁ ବିଜେଡି ରାଜ୍ୟ ସମ୍ପାଦକ ଦାୟିତ୍ୱ ମିଳିଛି। ସେହିପରି ବସନ୍ତ ଦାସ ଓ ପ୍ରଦୀପ ନାୟକ ରାଜ୍ୟ ସମ୍ପାଦକ ଭାବେ ନିଯୁକ୍ତି ପାଇଛନ୍ତି। କାରଣ ଆଗକୁ 2024 ନିର୍ବାଚନ ଥିବାବେଳେ ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତି ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସାବାଡ଼ ହେବେ ସାଇବର ଠକ। କାରଣ ସାଇବର ଠକଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ Cyber Security Centre of Excellence ଖୋଲିବାକୁ ଯାଉଛି। ଏହି ସେଣ୍ଟର ଖୋଲିବା ପରେ ରାଜ୍ୟରେ ତଦନ୍ତ ପ୍ରକ୍ରିୟା ଆହୁରି ମଜବୁତ ହୋଇପାରିବ। ତାହା ସହିତ ଗତ 2 ବର୍ଷ ମଧ୍ୟରେ ରାଜଧାନୀ ଭୁବନେଶ୍ୱରରୁ ସାଇବର ଠକମାନେ 21 କୋଟି ଟଙ୍କା ଠକି ନେଇଛନ୍ତି। ତେଣୁ ସାଇବର ଠକକୁ ସାବାଡ଼ କରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସହରାଞ୍ଚଳରେ କାମ କରୁଥିବା 8000 ମିଶନ ଶକ୍ତି ଗୋଷ୍ଠୀ ସହଭାଗୀମାନଙ୍କୁ ସାଇକେଲ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ସ୍ୱଚ୍ଛ କର୍ମୀ ସ୍ୱଚ୍ଛ ସାଥୀ, ଆହାର କର୍ମୀ ଜଳସାଥୀ ଏବଂ ସୁପରଭାଇଜରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଇକେଲ ପ୍ରଦାନ କରିଥିବାର ଖବର ମିଳିଛି। ସେହିପରି ମିଶନ ଶକ୍ତି ମାଙ୍କୁ 100 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମୁଛି ମୃତ୍ୟୁହାର। 2005 ମସିହାରୁ 2020 ମସିହା ମଧ୍ୟରେ ଓଡ଼ିଶାର ଶିଶୁ ମୃତ୍ୟୁହାର ଅନ୍ୟ ରାଜ୍ୟ ତୁଳନାରେ ସର୍ବାଧିକ ହ୍ରାସ ଘଟିଛି। ସେହିଭଳି 2018ରୁ 2020 ମଧ୍ୟରେ ମାତୃ ମୃତ୍ୟୁହାର କମାଇବାରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। ଖବର, ଭାରତରେ ବ୍ୟବସାୟ କରୁଥିବା ବିଦେଶୀ କମ୍ପାନୀଗୁଡ଼ିକ ଭାରତୀୟ ନୀତି ନିୟମ ମାନିବା ପାଇଁ ବାଧ୍ୟ। ଯଦି ସେମାନେ ଭାରତୀୟ ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ବିନା ଟିକେଟରେ ଯାତ୍ରା କରୁଥିଲେ ସାବଧାନ, ଜାରି ହେଲା ନୂଆ ନିୟମ। ନୂଆ ନିୟମ ଅନୁସାରେ ଯଦି ଯାତ୍ରୀ ବିନା ଟିକଟରେ ଧରାଯାଏ, ତେବେ ଦୂରତା ଅନୁଯାୟୀ ଭଡ଼ା ଆଦାୟ କରାଯିବ। ଯାତ୍ରୀଙ୍କୁ ଧରାଯିବା ପର୍ଯ୍ୟନ୍ତ ସେ ଯାତ୍ରା କରୁଥିବା ସ୍ଥାନରୁ ଭଡ଼ା ଆଦାୟ କରାଯିବ ଏବଂ ଅଧିକ 250 ଟଙ୍କା ଜରିମାନା ଆଦାୟ କରାଯିବ ବୋଲି ରେଳ ବିଭାଗ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ତୃତୀୟ ଟେଷ୍ଟରେ ଭାରତ ପରାଜୟ ଆଡ଼କୁ ଗତି କରୁଛି। ଦ୍ୱିତୀୟ ଇନିଂସରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ବିଫଳ ହୋଇଛନ୍ତି। ଫଳରେ ଦଳ ମାତ୍ର 163 ରନରେ ଅଲ୍ ଆଉଟ୍ ହୋଇଛି। ଏବେ ଅଷ୍ଟ୍ରେଲିଆ ଆଗରେ ମାତ୍ର 76 ରନର ଟାର୍ଗେଟ ଦେଇଛି ଭାରତୀୟ ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍ତର ପୂର୍ବାଞ୍ଚଳର ତିନୋଟି ରାଜ୍ୟରେ ହୋଇଥିବା ନିର୍ବାଚନରେ ବିଜେପିର ସଫଳତା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀ ସ୍ଥିତ ବିଜେପି ଅଫିସଠାରେ ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଛନ୍ତି। ଅବସରରେ ମୋଦି କହିଛନ୍ତି ଯେ ଉତ୍ତର ପୂର୍ବାଞ୍ଚଳ ଦିଲ୍ଲୀଠାରୁ ଦୂର ନୁହେଁ ଏବଂ ଉତ୍ତର ପୂର୍ବାଞ୍ଚଳ ଲୋକମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଏହି ଖବର, ଏବେ ଧାରଣା ଦେଲେ ଛାତ୍ରଛାତ୍ରୀ ଦେବେ 20,000 ଟଙ୍କାର ଜରିମାନା। ସେପଟେ ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ କଡ଼ାକଡ଼ି ହୋଇଛି ନିୟମ। ଯଦି କୌଣସି ଛାତ୍ରଛାତ୍ରୀ ଧାରଣା ଦିଅନ୍ତି, ତେବେ ତାଙ୍କ ଉପରେ ଧାର୍ଯ୍ୟ ହେବ 20,000 ଟଙ୍କାର ଜରିମାନା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 3 ବର୍ଷ ମଧ୍ୟରେ ଦେଶରେ କର୍କଟ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଏନେଇ ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ 2025 ସୁଦ୍ଧା କର୍କଟ ରୋଗରେ 12.7% ବୃଦ୍ଧି ହେବ। କାରଣ ଏବେ ଦିନକୁ ଦିନ ଭାରତରେ କର୍କଟ ରୋଗ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଆଗାମୀ ଦିନରେ ଦ୍ରୁତ ଗତିରେ ବୃଦ୍ଧି ପାଇବ ବୋଲି ଆକଳନ କରିଛି ଆଇସିଏମ୍ଆର୍ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ରାଜ୍ୟରେ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ ଏଟିଡିଏସ୍ ଲାଗୁ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଜଣେ ଆବେଦନକାରୀଙ୍କୁ ଡିଏଲ୍ ପାଇବା ପାଇଁ ମୋଟର ଯାନ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ପରୀକ୍ଷା ଦେବାକୁ ପଡ଼ୁଛି। ପରୀକ୍ଷା ଶେଷରେ ଆବେଦନକାରୀ ଡ୍ରାଇଭ୍ କରିବାର କ୍ଷମତା ଅଛି କି ନାହିଁ, ତାହା ଅଧିକାରୀ ସ୍ଥିର କରୁଛନ୍ତି। କିନ୍ତୁ ଏଟିଡିଏସ୍ ଆସିବା ପରେ ଆବେଦନକାରୀଙ୍କ ଡ୍ରାଇଭିଂ ଦକ୍ଷତା ବିଷୟରେ ନିଷ୍ପତ୍ତି ଟେକ୍ନୋଲୋଜି ଦ୍ୱାରା ବିଚାର କରାଯିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲା ପିଣ୍ଟୁ ନନ୍ଦଙ୍କ ମର ଶରୀର। ବିଳମ୍ବିତ ରାତିରେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଲିଭର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ପିଣ୍ଟୁଙ୍କର ପରଲୋକ ହୋଇଛି। ଆଜି ତାଙ୍କ ମର ଶରୀର ଭୁବନେଶ୍ୱରରେ ପହଞ୍ଚିଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭଲ ପାଉଥିବା ଦର୍ଶକଙ୍କ ଗହଳି ଲାଗିଛି। ମୃତ୍ୟୁ ବେଳକୁ ପିଣ୍ଟୁକୁ ମାତ୍ର 45 ବର୍ଷ ହୋଇଥିଲା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଓଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ମୟୂରଭଞ୍ଜର ଉଦଳାରେ ଉପଜିଲ୍ଲାପାଳ ଭାବେ କାର୍ଯ୍ୟରତ ଥିବା ଓଏସ୍ ଅଧିକାରୀ ଭଗବାନ ବେହେରାଙ୍କୁ ପଦୋନ୍ନତି ମିଳିଛି। ଏସ୍ଏସ୍ ର୍ୟାଙ୍କରୁ ଶ୍ରୀ ବେହେରାକୁ ରାଜ୍ୟ ସରକାର ଏସ୍ଏଜି ର୍ୟାଙ୍କକୁ ପଦୋନ୍ନତି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର କରିବେନି ସିଇସି ନିଯୁକ୍ତି। ରିପୋର୍ଟ ଅନୁସାରେ ନିର୍ବାଚନ ଆୟୋଗ ନିଯୁକ୍ତି ପ୍ରକ୍ରିୟାକୁ ନେଇ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। କଲେଜିୟମ ବ୍ୟବସ୍ଥାରେ ନିଯୁକ୍ତି କରିବା ପାଇଁ ହୋଇଥିବା ଆବେଦନର ଶୁଣାଣି କରି 5 ଜଣିଆ ଖଣ୍ଡପୀଠ କହିଛନ୍ତି, ଏଥିପାଇଁ ଏକ କମିଟି ଗଠନ ହେବ। କମିଟିରେ ପ୍ରଧାନମନ୍ତ୍ରୀ, ଲୋକସଭାର ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତି ରହିବେ। ଏହି କମିଟି ନିର୍ବାଚନ ଆୟୋଗଙ୍କୁ ନିଯୁକ୍ତି ନେଇ ନାଁ ସୁପାରିଶ କରିବେ। ସେହି ସୁପାରିଶକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ ଏବଂ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିବା ପରେ ନିର୍ବାଚନ ଆୟୋଗ ନିଯୁକ୍ତ ହେବେ ବୋଲି ସୁପ୍ରିମକୋର୍ଟ ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି।
ପ୍ରଧାନମନ୍ତ୍ରୀ ରେସରେ ମୋଦି ଆଗରେ। ସେପଟେ 2024 ଲୋକସଭା ନିର୍ବାଚନରେ ପ୍ରାର୍ଥୀ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 58% ଲୋକଙ୍କ ପସନ୍ଦ ଆସୁଛନ୍ତି। ଏଥିତ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ 19.9% ଲୋକ ପସନ୍ଦ କରୁଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ 8% ଲୋକ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, 15ରେ ବିଧାନସଭା ଘେରିବେ ପ୍ରାଥମିକ ଶିକ୍ଷକ, ଓଡ଼ିଶା ସରକାରଙ୍କ ବଢ଼ିଲା ଚିନ୍ତା। ସେପଟେ ପ୍ରାଥମିକ ଶିକ୍ଷାଠାରୁ ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହ ମୂଳ ଚାକିରିରେ ଗଣନା କରିବା, ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଓ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁଣି ଥରେ ଚାଲୁ କରିବା ପାଇଁ ସଂଘ ଦାବି କରିଛି। ଯଦି ଆସନ୍ତା 5 ତାରିଖ ସୁଦ୍ଧା ଦାବି ପୂରଣ ନ କରାଯାଏ, ତେବେ ମାର୍ଚ୍ଚ 15 ତାରିଖରେ ବିଧାନସଭା ଘେରାଉ କରାଯିବ ବୋଲି ମହାସଂଘ ପକ୍ଷରୁ ସରକାରଙ୍କୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 9 ବର୍ଷରେ ବଢ଼ିଛି 3 ଗୁଣା ରନ୍ଧନ ଗ୍ୟାସ ଦର, ଚୁପ୍ କାହିଁକି ରାଜ୍ୟ ବିଜେପି ବୋଲି ବିଜେଡି କଲା ପ୍ରଶ୍ନ। କାରଣ ଯଦି ଆମେ ଗ୍ୟାସ ଦର କଥା ଦେଖିବା, 2014 ମସିହାରେ ଗ୍ୟାସ ଦର ପାଖାପାଖି 410 ଟଙ୍କା ଥିଲା, ଯାହା ବର୍ତ୍ତମାନ 1103 ଟଙ୍କାରେ ପହଞ୍ଚିଛି। 9 ବର୍ଷରେ ଗ୍ୟାସ ଦର ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ 3 ଗୁଣା ବୃଦ୍ଧି ହୋଇଥିବାର ଖବର ମିଳିଛି, ଯାହାକୁ ନେଇ ବିଜେଡ଼ି ମୋଦି ସରକାରଙ୍କ ଉପରେ ବର୍ଷିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ମିଳିଛି କିଷାନ ଯୋଜନାର 2000 ଟଙ୍କା। ଆଗକୁ ମିଳିବ ପୁଣି ଥରେ କିଷାନ ଯୋଜନାରେ ବାର୍ଷିକ 4000 କି 6000 ନୁହେଁ, 8000 ଟଙ୍କା। କାରଣ କେନ୍ଦ୍ର ସରକାର କିଷାନ ଯୋଜନାରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏବେ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ଜାରି କରିଛନ୍ତି। ଆଗକୁ 2024 ସାଧାରଣ ନିର୍ବାଚନ ଆସୁଥିବାରୁ ସରକାର ଏବେ କିଷାନ ଯୋଜନାରେ ବଡ଼ ପରିବର୍ତ୍ତନ କରିବେ। ଚାଷୀଙ୍କୁ ବଡ଼ ଭେଟି ଦେବେ ସରକାର। କିଷାନ ଯୋଜନାରେ ଏବେ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ଆଗାମୀ ଦିନରେ କିଷାନ ଯୋଜନାରେ ଚାରୋଟି କିସ୍ତିରେ 8000 ଟଙ୍କା ପ୍ରଦାନ କରିପାରନ୍ତି କେନ୍ଦ୍ର ସରକାର। ଏନେଇ ବିଶେଷ ସୂତ୍ରରୁ ଖବର ଆସିଛି। ଯେଉଁମାନେ କିଷାନ ଯୋଜନାରେ ଟଙ୍କା ପାଇନାହାନ୍ତି, ସେମାନେ କୃଷି ମନ୍ତ୍ରଣାଳୟର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ, ନିଜର ଅଭିଯୋଗ ଦେଇପାରିବେ ଏବଂ ଆପଣ କିଷାନ ଯୋଜନାର ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଅଭିଯୋଗ କରି, ଯଦି ଆପଣଙ୍କୁ ପୂର୍ବରୁ ଟଙ୍କା ମିଳୁଥିଲା, ବର୍ତ୍ତମାନ ଟଙ୍କା ମିଳୁନି, ଆପଣ କୃଷି ମନ୍ତ୍ରଣାଳୟ ଅଫିସରେ କଲ୍ କରି ଅଭିଯୋଗ କଲେ ଆପଣଙ୍କୁ ପୁଣି ଥରେ ଟଙ୍କା ମିଳିବ ବୋଲି ଖବର ଆସିଛି।
ଖବର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ନବୀନ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଗତ 5 ବର୍ଷ ମଧ୍ୟରେ ଓଡ଼ିଶାର ବିଭିନ୍ନ ହସ୍ପିଟାଲରେ 4000 ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। 2023-24 ମସିହାରେ 5000ରୁ ଅଧିକ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେବ ସିଟି ପାଠ୍ୟକ୍ରମରେ ନାମଲେଖା। ସିଟି ନାମଲେଖା 2 ବର୍ଷ ବନ୍ଦ ରହିବା ପରେ 2023-24 ଶିକ୍ଷାବର୍ଷରେ ନାମଲେଖା କରାଇବା ପାଇଁ ନବୀନ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥର ପାଖାପାଖି 1,20,000 ପରୀକ୍ଷାର୍ଥୀ ପ୍ରବେଶିକା ପରୀକ୍ଷା ଦେବେ ବୋଲି ଖବର ମିଳିଛି। ଖବର, ସାରା ଦେଶରେ ଆଗଉଛି ଓଡ଼ିଶା। କାରଣ ମ୍ୟାଲେରିଆ ନିୟନ୍ତ୍ରଣ କ୍ଷେତ୍ରରେ ରୋଗୀ ସଂଖ୍ୟା 94% କମାଇ ଦେଶରେ ପ୍ରଥମ ସ୍ଥାନରେ ରହିଛି ଓଡ଼ିଶା। ସେହିପରି ଯକ୍ଷ୍ମା ନିୟନ୍ତ୍ରଣରେ ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା ବୋଲି ଖବର ଆସିଛି। ଏହି ଖବର, ଏଣିକି ବିଦ୍ୟୁତ ବ୍ୟବହାର ଉପରେ ନୁହେଁ, ସୌରଶକ୍ତି ମୁହାଁ ହେବ ଓଡ଼ିଶା। ଏହା ସହିତ ସୌରଶକ୍ତିରେ ପରିଚାଳିତ ହେବ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ବିଜୁଳି ବାବଦକୁ ବିଶ୍ୱବିଦ୍ୟାଳୟଗୁଡ଼ିକର ଖର୍ଚ୍ଚ ହେଉଥିବା ଆର୍ଥିକ ଟଙ୍କା କମ କରିବା ପାଇଁ ସୋଲାର ସିଷ୍ଟମ ସବୁ ବିଶ୍ୱବିଦ୍ୟାଳୟରେ ଲଗାଯିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ଆସିଛି।
ପରବର୍ତ୍ତୀ ଖବର, 28 ଲକ୍ଷ ହେକ୍ଟର ଚାଷ ଜମି ବର୍ଷା ଜଳ ଉପରେ ନିର୍ଭରଶୀଳ। ସେପଟେ 2013-14 ଆର୍ଥିକ ବର୍ଷ ସୁଦ୍ଧା ଓଡ଼ିଶାରେ ବର୍ଷା ଜଳ ଉପରେ ନିର୍ଭରଶୀଳ ଚାଷ ଜମି ପରିମାଣ 28,27,058 ହେକ୍ଟର ଥିଲା। ଗତ 10 ବର୍ଷ ଭିତରେ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭୀଷିକା ଉନ୍ନୟନ ନିର୍ଦ୍ଦେଶାଳୟ ପକ୍ଷରୁ ଜଳଛାୟା ଯୋଜନା, ଜଳ ଅମଳ ପ୍ରକଳ୍ପ, ଚେକ୍ ଡ୍ୟାମ୍, କ୍ଷେତ, ପୋଖରୀ, କୂଅ ଓ କ୍ଷୁଦ୍ର ଜଳସେଚନ ପ୍ରଣାଳୀରେ 98,478 ହେକ୍ଟର ଜମିକୁ ସାମିଲ କରାଯାଇଛି। ଏନେଇ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଥିବାର ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।